ହାଏ, ନମସ୍କାର। ମୁଁ ଆପଣଙ୍କର ସେଇ ପ୍ରିୟ, ସେଇ ନିଜର ଅତି ଘନିଷ୍ଠ ବନ୍ଧୁ ଜ୍ଞାନ। ମୁଁ ଆଜି ଆପଣଙ୍କୁ ଜଷ୍ଟ ସ୍ଲାଇଡ୍ ହସ ଦେଇ ସ୍ୱାଗତ କରୁଛି ଆମର ଏଇ ଶୋ, ଯାହାର ନାଁ ରହିଛି ସେ ଦିନ ଆଉ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଇଏ ଗୋଟେ କ'ଣ ଅଖାଡ଼ା ଟପିକଟେ କହିଲା, ରସୁଣ ଭିତରେ ଅଦା ଛେଚିଲା ଭଳିଆ ଲାଗିଲା। ପ୍ରକୃତରେ ଯେହେତୁ ଲକଡାଉନଟି ଚାଲିଛି, ତେଣୁ ସମସ୍ତେ ଏବେ ପୂର୍ବ ଅବସ୍ଥାକୁ ଫେରିଗଲେଣି। ଏଇଠି ଗୋଟେ କଥା କବି କହିଲେ ନା କ'ଣ କହିଲେ, ଆଗରୁ କ'ଣ ଥିଲା, ଏବେ କ'ଣ ହେଲା। ଆଗରୁ ଯେଉଁ ଫିଲ୍ମ ସବୁ ଥିଲା, କି ହବ ଶୁଆ ପଶିଲେ, ଉଦଣ୍ଡି ସୀତା, ତୋ ଆଖି ମୋ ଆଇନା, ମୋ ମୁଣ୍ଡ ତୋ ପାନିଆ। କିନ୍ତୁ ଏବେ ଛାତି ଚିରେ ଦେଲେ ତୁ, ଖୁରା ଟେକି ଦେଲେ ତୁ। ଛାତିରେ ଲେଖିଛି ତୋରି ନା, ଛାତିରେ ଲେଖିଛି ସୁରଟରେ ଥିବା କୋକେଇଙ୍କ ନାଁ। ଲେଖୁ ଲେଖୁ ଲେଖିଦେଲି। ଯୋଉ ଗୀତ ସବୁ ଥିଲା, କହନା ଏ ଫୁଲ କହନା, କିନ୍ତୁ ସେ ଝିଅ ଟିକେ ଲାଜଉଥିଲା, ଗଛ ପଛପଟେ ଯାଇକି ଲୁଚି ପଡୁଥିଲା। କିନ୍ତୁ ଏବେ ସେ ଝିଅ ଏବେ ଖୁରା ଟେକି ନାଚିଲାଣି। ଆଗରୁ ଯୋଉ ନ୍ୟୁଜ୍ ଚ୍ୟାନେଲ ସବୁ ଥିଲା, ସେ ଧୀରେ ଧୀରେ ନ୍ୟୁଜ୍ ପଢୁଥିଲେ, ଯେମିତି ତାଙ୍କର କିଏ 160 ଖାଇଯାଇଛି କାଉ ମୁହଁଟା ଗୋଟେ ଧାନ ମସଲା ଭଳିଆ ହାଣ୍ଡି କରିକି ଧୀରେ ଧୀରେ ନ୍ୟୁଜ୍ଟାକୁ ପଢୁଥିଲେ। ଖବର ପଢୁଛନ୍ତି ହାଡ଼ିବନ୍ଧୁ ନାୟକ। କଟକର କ୍ୟାମେରାମ୍ୟାନ୍ ପର୍ସନଙ୍କ ସହିତ ମୁଁ ହାଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି ଟା ଟିଭି ନ୍ୟୁଜ୍ ଚ୍ୟାନେଲକୁ। ଆଜିକା ନ୍ୟୁଜ୍ ଚ୍ୟାନେଲ, ଆପଣ ଜାଣନ୍ତି କି କରୋନା ବାୟୁ ଦ୍ୱାରା ବ୍ୟାପି ନଥାଏ? ସେପଟେ କରୋନା ଆକ୍ରାନ୍ତ 40,000କୁ ଟପିଲା, ଏପଟେ କରୋନାର ଦୁଇ ନୂଆ ମାମଲା। ସୁରଟରୁ କ୍ୟାମେରା ପର୍ସନ ନଡ଼ିଆଙ୍କ ସହିତ ମୁଁ ପଡ଼ିଆ, ବ୍ୟୁରୋ ରିପୋର୍ଟ, ତା ଟିଭି। ଏମିତି ସବୁ ନ୍ୟୁଜ୍ଟା ପଢୁଥିଲେ। ଆଗରୁ ଯେଉଁ ସବୁ ଖେଳ ଥିଲା, ଡାଙ୍ଗଡିଆଣ୍ଡି, ପୁଚି, ଗଞ୍ଜେଇ ବାଡ଼ି, ଟମାଟୋ ଗଛରେ ପାଣି ଦେଉ ଦେଉ, କିନ୍ତୁ ଏବେ ଝିଅଙ୍କର ଖଣ୍ଡେ ଖଣ୍ଡେ ଟିକଟକ୍, ପୁଅଙ୍କର ପବଜି ଆଉ ଫ୍ରି ଫାୟାର। ଶଳା ଚିକେନ ଡିନର ଆଶାରେ ବାଇଗଣ ଭର୍ତ୍ତା ଖାଇକି ଆଉଛନ୍ତି। ଆଗରୁ ଯେତେବେଳେ ଜିଓ ସିମ୍ଟି ନଥିଲା, ସେତେବେଳେ ଫୋନ୍ କରୁଥିଲେ, "ହ୍ୟାଲୋ ଠାକୁମା, ମୋର ପଇସା ନେଇ ସେପଟରୁ କର, କାଟ କାଟ, ଜଲ୍ଦି କାଟ, ଜଲ୍ଦି କାଟ।" କିନ୍ତୁ ଏବେ ଜିଓ ଆସିଲା ଦିନରୁ, "ହଁ ହ୍ୟାଲୋ, ହଁ ସେ ରୁମାଲଟାକୁ ସାର୍ଟ କରିଦିଅ, ସେଥିରେ ଅସ୍ତ୍ର ଦବ, ହଁ ହଁ, ତମେ ଶୁଆକୁ ବୁଟ ଦିଅ, ମୁଁ ଲାଇନ୍ରେ ଅଛି।" ଆଗରୁ ଯେଉଁ ଗାଁ ପ୍ରେମଟେ ଥିଲା, ନଈ କୂଳେ ବୁଦାମୂଳେ, ତା ସାଙ୍ଗରେ ଚଇନି ମିଡ଼ିଏଟରଟେ ରହୁଥିଲା। ଯଦି ବାଇ ଚାନ୍ସ ଧରା ପଡ଼ିଗଲେ, ତାହେଲେ ସେ ଚଇନି ମିଡ଼ିଏଟର ଛିକ୍ ଛିକ୍ କରି ଡାକି ଦେଉଥିଲା। କିନ୍ତୁ ଏବେକା ପ୍ରେମ ସାର୍ଟ ବଦଳିଲା ଭଳି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଚେଞ୍ଜ। ଆଗରୁ ପାଲା ନହେଲେ ସତ୍ୟନାରାୟଣ ମେଳା ହେଉଥିଲା, କିନ୍ତୁ ଏବେ ଯଦି ପାଲା କି ମେଳା କରିବା, ତାହେଲେ ଗୋଟେ କୁକୁର ନହେଲେ ଗୋଟେ ବୁଢ଼ା ବସିଥିବେ। ଯଦି ମେଲୋଡ଼ିଟା ଆମେ କରିବା, ତାହେଲେ ଅନନ୍ୟା ମହାନ୍ତି ଦେଖିବା ପାଇଁ ସମସ୍ତେ ଭିଡ଼। ବନ୍ଧୁ, ଏ ଭିଡ଼ିଓ ବନେଇବା ପଛରେ ମୋର ଗୋଟେ ମୁଖ୍ୟ କାରଣ ଅଛି ଯେ କି ଆମେ ମଡ଼ର୍ଣ୍ଣ ହେବା, କିନ୍ତୁ ମଡ଼ର୍ଣ୍ଣ ଚକ୍କରରେ ଆମେ ଆମ କଲଚରକୁ ଭୁଲିଯିବାନି।
ମୋ ଗାଁ ଆଜି, ମୋ ଗାଁ ଆଜି ସହର ସହର ସହର।